ବର୍ତ୍ତମାନ ଅନଲାଇନ ଫର୍ମ ଫିଲ୍ଅପ୍ start ହୋଇସାରିଛି। ଯଦି ଆପଣଙ୍କର ଅନଲାଇନ ଫର୍ମ ଫିଲ୍ଅପ୍ ଠିକ ରହିଥାଏ, ତାହେଲେ ଆପଣମାନେ ବୋର୍ଡ ଏକ୍ସାମରେ ମଧ୍ୟ ବୋର୍ଡ ଏକ୍ସାମ ଦେବା ପାଇଁ ଏଲିଜିବଲ ହୋଇପାରିବେ। ତେଣୁ ଦେଖନ୍ତୁ, ଏହା ପାଇଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ସେଇ ଡେଟ୍ ଜାଣିବା ଦରକାର। ତାପରେ କେଉଁ ଆମକୁ ଡକୁମେଣ୍ଟ ଦରକାର, ସେଇ ଡକୁମେଣ୍ଟ ମଧ୍ୟ ଜାଣିବା ଦରକାର। ତାପରେ ଫିସ୍ ବିଷୟରେ ମଧ୍ୟ ଜାଣିବା ଦରକାର କି କେତେ ଫିସ୍ ଆମକୁ ଲାଗୁଛି, ପ୍ରାକ୍ଟିକାଲର କେତେ, ତାପରେ ନନ୍ ପ୍ରାକ୍ଟିକାଲର କେତେ। ଯଦି ଆମକୁ ସେଣ୍ଟର ଚେଞ୍ଜ କରିବା ଅଛି, ତାହେଲେ ସେଣ୍ଟର ଚେଞ୍ଜ କଲେ ଆଉ କେତେ ଫିସ୍ ଲାଗୁଛି ଏବଂ କିମ୍ବା ଯଦି ଆମେ ଯେଉଁ ଡେଟ୍ରେ ପଇସା କଲେକ୍ସନ ହେଉଛି, ଯଦି ସେଇ ଡେଟ୍ରେ ଆମେ ଯଦି ଦେଇପାରିଲେ ନାହିଁ, ତାହେଲେ ଆମକୁ ଏକ୍ସଟ୍ରା ଫିସ୍ ଆଉ କିମ୍ବା ଏକ୍ସଟ୍ରା ଫାଇନ୍ ଆଉ କେତେ ଟଙ୍କା ଲାଗୁଛି, ସେ ବିଷୟରେ ନିହାତି ଆପଣଙ୍କୁ ଜାଣିବା ଦରକାର। ତେଣୁ ଦେଖନ୍ତୁ, ଆପଣ ଏ ଭିଡିଓକୁ ଜରୁର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି କେଉଁ କେଉଁ ଡେଟ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, କେଉଁ ଡକୁମେଣ୍ଟ ଆମକୁ ଦରକାର ଏବଂ ଫିସ୍ କେତେ ରହିଛି। ତେଣୁ ଦେଖନ୍ତୁ, ଆମେ ଯଦି ଦେଖିବା ତାହେଲେ ଆମର ଏଇ ଯୋଉ ଅନଲାଇନ ଫର୍ମ ଫିଲ୍ଅପ୍ start ହୋଇଛି ତାହା 15 ତାରିଖ, ତାର ଅର୍ଥ ହେଉଛି ଆଜିଠାରୁ ଷ୍ଟାର୍ଟ ହୋଇଛି। ହେଲେ ଆଜିଠାରୁ ଏକ୍ସ ରେଗୁଲାର ପିଲାମାନଙ୍କର ଷ୍ଟାର୍ଟ ହୋଇଛି, ରେଗୁଲାର ପିଲାମାନଙ୍କର ଷ୍ଟାର୍ଟ ହୋଇନାହିଁ। ତାହେଲେ ଯଦି ଆମେ ଏକ୍ସ ରେଗୁଲାର ପିଲାମାନଙ୍କ କଥା କହିବା, ତାହେଲେ ଏକ୍ସ ରେଗୁଲାର ପିଲାମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ କଣ କଣ ସବୁ ରହିଛି? ଯେପରି ଭାବରେ ଦେଖନ୍ତୁ, ୱିଦାଉଟ୍ ଫାଇନ୍, ଯଦି ଏକ୍ସ ରେଗୁଲାର ପିଲା ହୋଇଥିବେ ଏବଂ ସେ 15 ତାରିଖରୁ 25 ତାରିଖ ଭିତରେ ଯଦି ପଇସା ଡିପୋଜିଟ କରିବେ, ତାହେଲେ ତାଙ୍କର କୌଣସି ମଧ୍ୟ ଫାଇନ୍ ନାହିଁ। ଏବଂ ଯଦି ତାଠାରୁ ଆହୁରି ଲେଟ୍ କରିବେ, ତାହେଲେ ଯଦି ଲେଟ୍ କଲେ, ତାହେଲେ 27ରୁ 3 ତାରିଖ ପର୍ଯ୍ୟନ୍ତ ସେମାନେ ଆରାମରେ 100 ଟଙ୍କା ଫାଇନ ଭରି ସେମାନେ ପଇସା ଦେଇପାରିବେ। ଏବଂ ଏହାପରେ ଆପଣଙ୍କୁ ଫିସ୍ ମଧ୍ୟ କୁହାଯିବ। ସେଇ ଫିସ୍ରେ ଯଦି ଆପଣଙ୍କ ଲେଟ୍ ହୁଏ, ତାହେଲେ ଆପଣ 100 ଟଙ୍କା ଏକ୍ସଟ୍ରା ଦେବେ। ଏଣ୍ଡ ଦେଖନ୍ତୁ, ଯଦି ଆହୁରି ମଧ୍ୟ ଆପଣଙ୍କର ଲେଟ୍ ହୁଏ ଏବଂ 5 ତାରିଖ ପର୍ଯ୍ୟନ୍ତ ଯାଏ, ତାହେଲେ ସେମାନେ 450 ଟଙ୍କା କେବଳ ଫାଇନ ଦେବେ। ଏଭଳି ଭାବରେ ଡେଟ୍ ରହିଛି ଏବଂ ଏହା ଗୁଡ଼ିକ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି। ତେଣୁ ଯେଉଁ ଏକ୍ସ ରେଗୁଲାର ପିଲାମାନେ ଏହା ଦେଖୁଥିବେ, ତାଙ୍କୁ ଅନୁରୋଧ, ସେମାନେ ଏହାର ସ୍କ୍ରିନଶଟ ନେଇଯିବେ। ଦେନ୍ ହେଉଛି ଏକ୍ସ ରେଗୁଲାର ପିଲାମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ କଣ ସବୁ ରହିଛି। ୱିଦାଉଟ୍ ଫାଇନ୍, ବିନା ଫାଇନରେ ଯଦି ତାଙ୍କୁ ଡିପୋଜିଟ କରିବା ଅଛି, ତାହେଲେ ସେମାନେ 21 ତାରିଖରେ ସେମାନେ ଆରାମରେ ଡିପୋଜିଟ କରିପାରିବେ। 21/11/2023 ଫର ରେଗୁଲାର କ୍ୟାଣ୍ଡିଡେଟ୍, 21/11/2023 ରୁ 29/11/2023 ପର୍ଯ୍ୟନ୍ତ ସେମାନେ ଆରାମରେ ଫର୍ମ ଫିଲ୍ଅପ୍ କରିପାରିବେ। ଯଦି କୌଣସି ପିଲାମାନଙ୍କର ନଭେମ୍ବର ମାସରେ ନ ହୁଏ, ତାହେଲେ ସେମାନେ ଯଦି ଯେକୌଣସି କାରଣରୁ ଏହି ଡେଟ୍ରେ ଯଦି ପଇସା ଡିପୋଜିଟ କରିପାରନ୍ତି ନାହିଁ, ତାହେଲେ ସେମାନେ ଡିସେମ୍ବର ମାସରେ ତାହାକୁ ଡିପୋଜିଟ କରିପାରିବେ ଆଉ ଏକ୍ସଟ୍ରା ତାଙ୍କୁ 100 ଟଙ୍କାଟି ଲାଗିବ। ଏବଂ ଯେଉଁ ପିଲାମାନେ ଏହି ଡେଟ୍ରେ ମଧ୍ୟ ଡିପୋଜିଟ କରିପାରିଲେ ନାହିଁ, ସେମାନଙ୍କ ପାଇଁ 6/12/2023ରେ ସେମାନେ 450 ଟଙ୍କା ଯେତେ ବି ଫିସ୍ ରହିଛି, ତାଠାରୁ ଆଉ 450 ଟଙ୍କା ଆଡ୍ କରି ସେମାନେ ଫିସ୍ଟିକୁ ଦେବେ। ଏହା ରହିଥିଲା ଇମ୍ପୋର୍ଟାଣ୍ଟ ଡେଟ୍ସ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ସ ପରେ ଆଉ ମଧ୍ୟ ଜାଣିନେବା ଡେଟ୍ ଗୁଡ଼ିକ କଣ ସବୁ ରହିଛି। ଫର ଏକ୍ସ ଲାଷ୍ଟ ଡେଟ୍ କଣ ରହିଛି? ଲାଷ୍ଟ ଯଦି ଏକ୍ସ ରେଗୁଲାର ପିଲାମାନଙ୍କ କଥା କହିବା, ତାହେଲେ 7/10/2023, ୟାନି କି ଆମର ଅକ୍ଟୋବର 7 ତାରିଖ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଯେଉଁ ପିଲାମାନେ ଏକ୍ସ ରେଗୁଲାର ଥିବେ, ସେମାନଙ୍କର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 7 ଏବଂ ଯେଉଁମାନେ ରେଗୁଲାର ପିଲା, ସେମାନଙ୍କର ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 12 ଆମେ କହିପାରିବା। ଡିସେମ୍ବର 12 ତାରିଖ ହେଉଛି ତାଙ୍କର ଲାଷ୍ଟ ଡେଟ୍। ତେଣୁ ଏଇ ଡେଟ୍ ମଧ୍ୟରେ ତାଙ୍କର ଯେତେ ବି ଫିସ୍ ରହିଛି, ତାହାକୁ ଡିପୋଜିଟ କରିନେବେ। ଏବଂ ଦେଖନ୍ତୁ, ଡେଟ୍ ର କୌଣସି ମଧ୍ୟ ଏକ୍ସଟେନସନ ନାହିଁ, ଏହାକୁ ଆଉ ବଢାଯିବ ନାହିଁ। ତେଣୁ ଯେଉଁ ଷ୍ଟୁଡେଣ୍ଟ ମାନେ ରେଜିଷ୍ଟ୍ରେସନ କିମ୍ବା ଅନଲାଇନ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ସେମାନେ ଯଥା ସମୟ ମଧ୍ୟରେ ଏବଂ ଏଇ ସମୟ ମଧ୍ୟରେ ହିଁ ଆରାମରେ ତାକୁ ଫର୍ମ ଫିଲ୍ଅପ୍ କରିନେବେ। ବର୍ତ୍ତମାନ ତ ରେଗୁଲାର ପିଲାମାନଙ୍କର ଷ୍ଟାର୍ଟ ହୋଇନାହିଁ, ହେଲେ ରେଗୁଲାର ପିଲାମାନେ ଯଦି ଷ୍ଟାର୍ଟ ହୁଏ, ତାହେଲେ ସେମାନେ ଜରୁର ଏହାକୁ ଆରାମରେ ଫର୍ମ ଫିଲ୍ଅପ୍ କରିପାରିବେ। ଦେନ୍ ଦେଖନ୍ତୁ, last date for applying for the change of examination center। ଅନେକ ପିଲା ରହିଥାନ୍ତି, ଯେଉଁ ପିଲାମାନେ ଏକ୍ସାମିନେସନ ସେଣ୍ଟରକୁ ମଧ୍ୟ ସେମାନେ ଚେଞ୍ଜ କରିଥାନ୍ତି। ତେଣୁ ସେମାନେ ତାଙ୍କର ଲାଷ୍ଟ ଡେଟ୍ କଣ ରହିଛି? ଏକ୍ସ ରେଗୁଲାର ପିଲାମାନଙ୍କର 7 ଅକ୍ଟୋବର ହିଁ ରହିଛି ଏବଂ ରେଗୁଲାର ପିଲାମାନଙ୍କର 7 ଡିସେମ୍ବର ହିଁ ରହିଛି। ତେଣୁ ସେମାନେ ଏହାକୁ ଆରାମରେ କରିପାରିବେ। ଏବଂ ଦେଖନ୍ତୁ, ଏବେ ଆମେ ଯିବା ଫିଜ୍ ସେକ୍ସନକୁ। ଯଦି ମୁଁ ଫିସ୍ କଥା କହିବି, ତାହେଲେ ଫିସ୍ କଣ ସବୁ ରହିଛି? ନର୍ମାଲ ଫିସ୍, ଯଦି କୌଣସି ପିଲାମାନଙ୍କର ପ୍ରାକ୍ଟିକାଲ ନଥାଏ, ତାହେଲେ ତାଙ୍କର ନର୍ମାଲ ଫିସ୍ ରହିଛି 520 ଟଙ୍କା, କେବଳ ନର୍ମାଲ ଫିସ୍। ଏବଂ ଯଦି ପ୍ରାକ୍ଟିକାଲ ରହିଛି, ତାହେଲେ ପର ପେପର, ସପୋଜ ଜଣଙ୍କର ଏଜୁକେସନ ରହିଛି, ତାହେଲେ ଏଜୁକେସନ ପାଇଁ 40 ଦେବେ। ତାଙ୍କର ଜୋଗ୍ରାଫି ରହିଛି, ତାହେଲେ ସେଇ ଜୋଗ୍ରାଫି ମଧ୍ୟ ଆଉ 40 ଦେବେ। ଏଭଳି ଭାବରେ ଆପଣଙ୍କର ଫିସ୍ ରହିଛି। ଏବଂ ଆଉ ସାଇନ୍ସ ପିଲାମାନଙ୍କ ପାଇଁ ବାୟୋଲୋଜି ରହିଛି, ବାୟୋଲୋଜି କେବଳ 80 ରୁପିସ୍ ରହିଛି। ତେଣୁ ଏ ସମସ୍ତ ଭାବରେ ନର୍ମାଲ ଫିସ୍ ହେଉଛି 520 ଏବଂ ଯେଉଁ ପିଲାମାନଙ୍କର ପ୍ରାକ୍ଟିକାଲ ରହିଛି, ତାଙ୍କର 40 ଟଙ୍କା ସେଥିରେ ଆଡ୍ କରାଯିବ। ଏବଂ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ମାନେ ଚାହୁଁଛନ୍ତି କି ତାଙ୍କର ସେଣ୍ଟରକୁ ଚେଞ୍ଜ କରିବା ପାଇଁ, ସେମାନେ ଏକ୍ସଟ୍ରା 500 ଟଙ୍କା ଦେବେ। ଆମର ଯୋଉ ନର୍ମାଲ ଫିସ୍ ରହିଛି 520 ଏବଂ ସେମାନେ ଯଦି ସେଣ୍ଟର ଚେଞ୍ଜ କଲେ, ତାହେଲେ 1020 ଟଙ୍କା ସେଥିରେ ସେମାନେ ଡିପୋଜିଟ କରିପାରିବେ। ତେଣୁ ଦେଖନ୍ତୁ, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ସ୍କ୍ରିନଶଟ ନେଇନାହାନ୍ତି, ସେମାନେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ସ୍କ୍ରିନଶଟ ନିଅନ୍ତୁ। ଏବେ ଆମେ ଯିବା ଡକୁମେଣ୍ଟସକୁ।
ଡକୁମେଣ୍ଟସ ରହିଛି, ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଏହି ଡେଟ୍ ମଧ୍ୟରେ ଯେବେ ବି ଆପଣ ଯାଉଛନ୍ତି ଅନଲାଇନ ଫର୍ମ ଫିଲ୍ଅପ୍ କରିବା ପାଇଁ, ତାହେଲେ ନିହାତି ଭାବରେ ଏହି ସବୁ ଡକୁମେଣ୍ଟ ନିଜର ସାଥିରେ ନିଅନ୍ତୁ। ପ୍ରଥମ ହେଉଛି କଲେଜ ଆଇଡେଣ୍ଟି କାର୍ଡ, ଯେଉଁ ଏହା ହେଉଛି ରେଗୁଲାର ପିଲାମାନଙ୍କର, ଏହା ହେଉଛି ରେଗୁଲାର ଆଣ୍ଡ ଏହା ହେଉଛି ଏକ୍ସ ରେଗୁଲାର। ତେଣୁ ରେଗୁଲାର ପିଲାମାନଙ୍କର କଣ ରହିଛି? ସେମାନେ ପ୍ରଥମେ କଲେଜ ଆଇଡେଣ୍ଟି କାର୍ଡ ନେବେ ଏବଂ କଣ ରହିଥିବ? ଓରିଜିନାଲ ଆଣ୍ଡ ସେଲ୍ଫ ଆଟେଷ୍ଟେଡ ରହିଥିବା ଅଛି। ତାଙ୍କର ଯୋଉ ରେଜିଷ୍ଟ୍ରେସନ କାର୍ଡ ରହିଛି, ସେଇ ରେଜିଷ୍ଟ୍ରେସନ କାର୍ଡର ସେଥିରେ ଲାଗିକି ରହିଥିବା ଅଛି। ତାପରେ ହଉଛି two colour passport size photo, ଦୁଇଟି colour passport size photo। Then ରହିଛି ଆଉ କଣ ରହିଛି? College roll number and name written on the back side with the marker pen। ଆପଣଙ୍କର ଯୋଉ କଲେଜ ରୋଲ ନମ୍ବର ରହିଛି, ସେଇ କଲେଜ ରୋଲ ନମ୍ବର ମଧ୍ୟ ଲେଖାଯିବା ଦରକାର। ଦେନ୍ ରହିଛି କଣ ରହିଛି? ଫଟୋ ରହିଛି। Photo is found in 3G form, ଏହା କେବଳ ବ୍ରାକେଟରେ ଦିଆହୋଇଛି, ଏହା ଭ୍ୟାଲିଡ ନୁହେଁ। ଦେନ୍ ହେଉଛି original and xerox copy of 10th board certificate। ତାପରେ ଆପଣ ଯୋଉ 10th board ରହିଛି, ସେଇ 10th ବୋର୍ଡର ଆପଣ ଜେରକ୍ସ କପି ବି ଧରିବେ ଏବଂ ତା ସହିତ ଓରିଜିନାଲ ମଧ୍ୟ ଧରିବେ, କାରଣ ଓରିଜିନାଲ ସେଥିରେ ଭେରିଫାଏ କରାଯାଇଥାଏ। ତେଣୁ ଓରିଜିନାଲ ମଧ୍ୟ ଆପଣଙ୍କ ସାଥିରେ ଧରିବେ। And document as required the college, SC college। ଦେଖନ୍ତୁ, HS college, ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଆଉ ମଧ୍ୟ ଡକୁମେଣ୍ଟ କଲେଜରେ କୁହାଯାଇଛି, ସେମାନେ ଧରିବେ। ହେଲେ ନର୍ମାଲ ଡକୁମେଣ୍ଟ ହେଉଛି ଏହା। ଏହି ଡକୁମେଣ୍ଟରେ ପ୍ରାୟତଃ ଫର୍ମ ଫିଲ୍ଅପ୍ କରାଯାଏ ଏବଂ ଏହା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟରେ ମଧ୍ୟ ଏହା ହିଁ କୁହାଯାଇଛି। ଦେନ୍ ହେଉଛି ଏକ୍ସ ରେଗୁଲାର ପିଲାମାନଙ୍କର କଣ ରହିଛି? ଏକ୍ସ ରେଗୁଲାର ପିଲାମାନେ original and self attested photocopy of registration card। ତାପରେ ଯାହା ବି ତାଙ୍କର ରେଜିଷ୍ଟ୍ରେସନ କାର୍ଡ ପୂର୍ବରୁ ମିଳି ସାରିଛି, ଯେହେତୁ ସେମାନେ ଏକ୍ସ ରେଗୁଲାର ଅଛନ୍ତି, ତେଣୁ ତାଙ୍କର ଯୋଉ ରେଜିଷ୍ଟ୍ରେସନ କାର୍ଡ ରହିଛି ତାହାକୁ ସେମାନେ ଧରିକି ନେବେ। ଦେନ୍ କଣ ରହିଛି? Failed marksheet to the verify eligibility of compartment case। ଆଉ କଣ ରହିଛି? ଯୋଉ ପିଲାମାନେ ଫେଲ ହୋଇଥିବେ, ଏକ୍ସ ରେଗୁଲାର ହୋଇଥିବେ, ତାଙ୍କର ଯୋଉ ଫେଲ୍ଡ ର ମାର୍କସିଟ୍ ମଧ୍ୟ ରହିଥିବା, ସେଇ ମାର୍କସିଟ୍ ମଧ୍ୟ ସେମାନେ ଧରିକି ଯିବେ। ଦେନ୍ କଣ ରହିଛି? Colour passport size photo and other document as required the college and HS school। ଆଉ ଯୋଉ କଲର ପାସପୋର୍ଟ ସାଇଜ, ଦୁଇଟି ପାସପୋର୍ଟ ସାଇଜ ଫଟୋ ରହିଥିବ, ତାହାକୁ ଧରିକି ନେବେ ଏବଂ ଯାହା ବି କଲେଜରେ କୁହାଯାଉଥିବ, ଏଠାରୁ ମଧ୍ୟ ଅନ୍ୟ ଡକୁମେଣ୍ଟ ଯଦି କୁହାଯାଉଥିବ, ତାକୁ ମଧ୍ୟ ସେମାନେ କଲେଜକୁ ଯିବେ ଏବଂ ପୂର୍ବରୁ ଦେଖିଥିବେ ଏବଂ ସେଇ ଡକୁମେଣ୍ଟ ଗୁଡ଼ିକ ସେମାନେ ଧରିକି ଯିବେ। ତାହେଲେ ସମସ୍ତେ ପିଲାମାନେ ଜାଣିଲେ କି ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କଣ ରହିଛି ଏବଂ କେଉଁ ତାରିଖରୁ ଆରମ୍ଭ ହେବ। ପ୍ରଥମତଃ ଦେଖନ୍ତୁ, ଆମର ଯୋଉ ଅନଲାଇନ ଷ୍ଟାର୍ଟ ହେଉଛି, ଏକ୍ସ ରେଗୁଲାର ପିଲାମାନଙ୍କର 15 ତାରିଖରୁ ଆରମ୍ଭ ହେଉଛି। ତାପରେ ରେଗୁଲାର ପିଲାମାନଙ୍କର ବର୍ତ୍ତମାନ ନୁହେଁ, ରେଗୁଲାର ପିଲାମାନଙ୍କର ନଭେମ୍ବରରେ ଆରମ୍ଭ ହେବ। ତାପରେ ଆମର କଣ ରହିଛି? ଏହା ହେଉଛି ଲାଷ୍ଟ ଡେଟ୍ ସବୁ ଗୁଡ଼ିକ ରହିଛି। ଲାଷ୍ଟ ଡେଟ୍ ପରେ ଆମେ ଦେଖିଲେ ଡକୁମେଣ୍ଟସ କଣ, ଦେନ୍ ହେଉଛି ଆମର ଫିସ୍ କିଭଳି ଭାବରେ ରହିଛି। ତେଣୁ ଏ ସମସ୍ତ ପିଡିଏଫ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ ରହିଛି, ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ ବକ୍ସରେ ରହିଛି। ସେଠିକୁ ଯାଇ ଆପଣମାନେ କ୍ଲିକ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯୋଡ଼ି ହୋଇଯାଆନ୍ତୁ ଏବଂ ଏଇ ପିଡିଏଫ କୁ ଆପଣମାନେ ଡାଉନଲୋଡ କରିପାରିବେ। ସୋ ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛେ। ଜୟ ହିନ୍ଦ, ଜୟ ଭାରତ।